ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓଟି ହେଉଛି, ଏଇଟା ହେଲା ଖୋର୍ଦ୍ଧା। ଖୋର୍ଦ୍ଧା ସାଇଡ଼୍ର ଏପଟେ ଗୋଟେ ରୋଡ଼ ଯାଇଛି ନୟାଗଡ଼ ସାଇଡ଼୍ରୁ। ସେଇଠି ଆମର ଖୋର୍ଦ୍ଧା ପିତାବଲି ଜାଗାଟି ମାଛ ଧରୁଛୁ। ଦେଖିପାରୁଥିବେ, ଏପଟେ ରଶ୍ମି ଭାଇ ଆମର ଘାସ ଯେଉଁ ପାଣି ଭିତରେ ଅଛି, ସେ ଘାସକୁ ସାଇଡ଼୍ କରୁଛନ୍ତି। ସେ ଘାସ ଭିତରେ ମାଛ ଥିବେ। ଜାଗାଟା ଏମିତି କିଛି ଅଛି, ଦେଖିପାରିବେ। ଏପଟେ ବିଲ ଫିଲ ଥିଲା, ଏପଟେ ଆଉ କିଛି ଚାଷବାସ ହେଉନି ମେନ୍ ରୋଡ଼ ସାଇଡ଼୍ରେ। ଏପଟେ ଆମର ମାଛ ଧରାଳି ଭାଇ ମାଛ ଅଛନ୍ତି ନା ନାହିଁ ସବୁ ଚେକ୍ ଚାକ୍ ହେଉଛି। ତାପରେ ଆମେ ଆମର ସବୁ କିଛି ଅସ୍ତ୍ର ଶସ୍ତ୍ର ଆଣିକି ଆସିବୁ ମାଛ ଧରିବା ପାଇଁ। ତ ଭିଡ଼ିଓକୁ ଆଗକୁ ଜାରି ରଖିବା ପାଇଁ ହେଲେ ଆମେ କିଛି ଏବେ ମାଛ ମାନେ ଅଛନ୍ତି ନା ନାହିଁ ଦେଖିବା ଟିକେ ଏ ଜାଗାରେ, ତାର ମାଛ ଧରିବୁ। ମୋ ଦେଖିବାରେ ମାଛ ଟିକେ ଟିକେ ଅଛନ୍ତି ଭଳିଆ ଲାଗୁଛନ୍ତି, କିନ୍ତୁ ଚୁନା ମାଛ ଗୁଡ଼ା ବାହାରୁଛନ୍ତି। କିନ୍ତୁ ଆମେ ଘାସ ଏଠି ଯେତିକି ଥିଲା ଘାସକୁ ଆମେ ଆଡ଼େଇ ଦେଇଛୁ। ତ ଦେଖିବା କ'ଣ ମାଛ ଅଛନ୍ତି ନା ନାହିଁ। ଆଗକୁ ଆମେ ମଶାରୀ ଜାଲ ଆଣିକି, ମାଟି ଆଣିବା ପାଇଁ ପାଉଡ଼ର ଆଣିକି ତାକୁ ବନ୍ଦ କରିକି ମାଛ ଧରିବା ଷ୍ଟାର୍ଟ କରିବ। ଆଉ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଜାଗା, ସେଇ ଜାଗାଟା ଗୋଟେ ଜାଗାରେ ହିଁ ଏପଟେ ପାଣି ଶୁଖି ଶୁଖି ଯାଉଛି। ତ ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲୁ। ଏପଟେ ପାଣି ଶୁଖି ଶୁଖି ଯାଉଛି। ଏଥିରେ କିନ୍ତୁ ବହୁତ ପ୍ରବଳ କଉ ମାଛ ଅଛନ୍ତି। ଆଉ ଦେଖିପାରିବେ, ଘାସ ମାନେ ଶାଗ ବି ବହୁତ ଆକାରରେ ଅଛି ସେଇପଟେ। ସେଇ ସୁନସୁନିଆ ଶାଗ ବୋଲି ଓଡ଼ିଆରେ କୁହନ୍ତି। ଏପଟେ ଦେଖିପାରୁଥିବେ, ଗୋରୁ ଗାଈ ମାନେ ଚରୁଛନ୍ତି। ତ ଦେଖିପାରିବେ, ପାଣି ଶୁଖି ଯାଉଛି। ସେଇଟା ହେଲା ଆମ ରୁମ୍। ସେଇପଟେ ଯେଉଁ ଖୋଳା ଖୋଳି ହେଇଛି, ସେଗୁଡ଼ା ହେଲା ବାରା ଖୋଳା ଖୋଳି କରୁଛନ୍ତି। ଦେଖିପାରୁଥିବେ, ଚୁନା ଚୁନା ମାଛ ଗୁରା ଦୌଡ଼ିକି ପଳେଇଲେଣି। ତ ଏଇ ଜାଗାରେ ନିହାତି ମାଛ ଥିବେ, ଆମେ କନଫର୍ମ ଅଛୁ। କିନ୍ତୁ ସେପଟେ ଗଲାବେଳକୁ ଆହୁରି କିଛି ମାଛ ଥିବେ, କିନ୍ତୁ ସେପଟେ ଗଲାବେଳକୁ ବହୁତ କାଦୁଅ ଟିକେ। ସେପଟେ ଆମ ପାଣି ବି ଅଛି। ଏଇ ଜାଗାରେ ଆମେ କିନ୍ତୁ ମାଛ ଧରିବୁ ଫାଇନାଲ୍। କିଏ ପଶିକି ଦେଖିବା କେତେ ଗଭୀର ଅଛି ବାଇରେ। ତ ଅଛି ତ ଗଭୀର। ସେପଟେ ଦୁଇ ଜଣ ମାଛ ଧରା ଧରି ଆରମ୍ଭ କଲେ।
ଦେଖିପାରୁଥିବେ, ମୁଁ ଯାଉଛି।
ଗଲେ ସେଠି ମାଛ ଆମେ ଧରିବା ଷ୍ଟାର୍ଟ କରିବୁ। ଚାଲ, let's go. ଆମ ଗୋଡ଼ ପଶିଗଲାଣି।
ଦେଖିପାରୁଥିବେ, ମାଛ ଦିଟା
ତ ଜଣା ପଡୁନି, ଏତେ ପ୍ରବଳ ଘାସ ହେଇଛି ଯେ।
ଧରା ଧରି ଆରମ୍ଭ କଲାଣି।
ତ ଏପଟେ ଦେଖିପାରୁଥିବେ, ଆମ ରଶ୍ମି ଏପଟେ ଠିଆ ହେଇକି ଦେଖୁଛନ୍ତି। ଏଇ ଜାଗାରେ ମାଛ ନିହାତି ଅଛନ୍ତି ବୋଲି ଆମର ଜଣା ପଡୁଛି, କିନ୍ତୁ ହୁଡ଼ା କିଛି କିଛି କରିକି ମାଛ ଧରିବା ଆରମ୍ଭ କରିବୁ। ଦେଖିପାରୁଥିବେ, ଏପଟେ ପାଣି ବହୁତ କମ୍ ଅଛି। ଧରିଲେ ଦେଖିବା ତ କାଦୁଅ ହେଇଗଲା। ଏପଟେ ଦେଖିପାରୁଥିବେ, ମାଛ ଗୁରା ବାହାରିଲାଣି। ଟିକେ ଭାଇ।
କି ମାଛ?
ଏ ଗୋଳିଶ ମାଛ। ଏ ଦେଖିପାରୁଥିବେ, ଛୋଟ ଛୋଟ ମାଛ ଟିକେ ଧରିବା ଆରମ୍ଭ କଲେଣି।
ଅଛନ୍ତି ନା?
ଏଇ ତ ଦେଖିପାରୁଥିବେ, ମାଛ ଦେଖ, ସାଙ୍ଗେ ସାଙ୍ଗେ ମାଛ ବାଲ୍ଟିରେ ଆଉ କିଛି ସମୟ ପରେ ଫୁଲ ହେଇଯିବେ।
ଛୋଟ ଛୋଟ ମାଛ।
କାଦୁଅ ଅଛି ନା, ସେଥିପାଇଁ ଚୁପ୍ ହେଇକି ଅଛନ୍ତି।
କଣ କୁହନ୍ତି?
ନାଇଁ, ଏଇଗୁଡ଼ା କୋଉଟା ବି ଭଲ କରି ଏ ଦଳ ଭିତରୁ ତ ଯଦି
ହଁ, ହେଇଗଲା।
ସବୁଦିନ ଯଦି ଏମିତି ଟିକେ ଟିକେ ଧରିବେ।
ଓକେ।
ତ ଏଇଠୁ ପର୍ସନାଲ ଏବେ ଟିକେ ଧୋଇ ହେଇଯିବା, ଗୋଡ଼ କାଦୁଅ ହେଇଥିଲା। ଦେଖିପାରୁଥିବେ, ଏବେ 10 ମିନିଟ୍ ନା କେତେ ମିନିଟ୍ ହେଇଗଲା,
ମାଛ ରୁମ୍ ପହଞ୍ଚିଗଲେ।
ତ ଦେଖିପାରୁଥିବେ, ଏଇଟା ଆମର ଜାଲ।
ତ ଦେଖିପାରୁଥିବେ, ଆମ ଗ୍ୟାଙ୍ଗ ପାର୍ଟିକୁ ଡକା ହେଉଛି ମୋବାଇଲ ଦ୍ୱାରା। ଆମ ରୁମ୍ ଭିତରେ ଅଛନ୍ତି, ଏ ରୁମ୍ରେ ଅଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି ପିଲାମାନେ। ଆମର ମୋବାଇଲ ଦ୍ୱାରା ଆମର ଡକା ହେଉଛି। ଜାଲ ଆମର ଚିରିଗଲାଣି, ଆଉ ଗୋଟେ ଜାଲ ଆସିବ। ସେ ଜାଲ ହେଲେ ଆମର ଏଇ ଦଳ ସହିତ ଏକାଥରେ ପୁରେଇକି ସେପଟୁ ଏକାଥରେ ମାଛ ପଶିକି ଜାଲ ଭିତରେ ପଶିକି ବାହାରିବେ। ତ ଏଇଠି ଆମେ ଏଇଭଳିଆ ବାଲ୍ଟିରେ ବାହାର କରିକି ରଖିବୁ। ଦେଖିପାରୁଥିବେ ମାଛ ଗୁଡ଼ା। हमारा बंदा लोग कुछ छत ऊपर से बुला रहा है, पूर्ण बंदे हैं। आप देख सकते हैं भाई, ये जाल नया जाल है। तो देख सकते हैं गाइस, हमारा बड़ा मछली घुसा है।
अरे घुसा है, मैं
तो हम इस जाल में पकड़ रहा था, तो आगे एक जाल फट गया और एक फटा हुआ जगह पर माछ निकालने के लिए कोशिश कर रहा है। ତ ଦେଖିପାରିବେ।
ସେ ଡେଇଁବ କଣ ପାଇଁ? ସିଏ ତ ପାଣି ଭିତରେ ନା, ତାକୁ ଯେତେବେଳେ ଅସୁରକ୍ଷିତ ତାକୁ ଲାଗିବ।
तो अभी हम देखेंगे छोटा बड़ा मछली कुदक कुदक रहा है। तो गाइस, देख सकते हैं वो बड़ा। तो दिखाइए भाई साहब, ए भाई साहब, भाई साहब, भाई साहब, भाई साहब, इधर दिखाइए, पर कैमरा पर दिखाइए। ये बड़ा वाला है, सबसे बड़ा था ये। So beautiful.
ଆଉ ଦିଟା ହେଲା ରମ ତୁ ଦେଖୁନ, ଏଇଠି ଦେଖ ଏଇ।
भाई साहब, उसका माछ का पोच है, तो उसका छोटा भाई का जो था तो और एक बार मछली पकड़ने के लिए जाएंगे, उसके बाद चला जाएंगे।
उसका छोटा भाई।
ଖାଇ ଦେଇକି ଗାଧେଇକି ଫଳ ମିଳିଗଲା ନା କଣ?
ଏପଟେ ପାଣି ଦିଆହେଉଛି, ପାଣିକୁ ନିଗାଡ଼ା ହବ।
ଏଇଟା ଖାଲି ଗୋଟେ ଆଉ ବଡ଼ ଆଉ ପୁରା ମାରିଛି ଆଉ।
तो बड़ा मछली
ଏପଟେ ଖସି।
देख सकते हो गाइस मछली।
ଛାଡ଼ିଦବା।
ଛାଡ଼ିଦିଅ ନହେଲେ। ହଁ, କଙ୍କଡ଼ା ଗୁଡ଼ା।
ବକଟ ବକଟ ଗୁଡ଼ା। ବଡ଼ କଙ୍କଡ଼ା ହେଲା ଭଲ।
ଏବେ ଆମେ କଟାକଟି କରିବୁ, ଦେଖିପାରୁଥିବେ। ଏଇପଟେ ମାଛ କାଟୁଛି ଦେଖ। ଆରେ ମାଛ କାଟୁଛି ଦେଖ, ଦେଖାଯାଉନି। ଆରେ ମାଛଟା ଯେମିତି କାଟୁଛି ତାକୁ ସେମିତି ଦେଖ। ତୁ କ'ଣ ଭିଡ଼ିଓ କରିବୁ?
ଆଉ ତା ମୁହଁ ଆସିବନି।
ଆରେ ତା ମୁହଁ ଆସିବନି, ଫାଷ୍ଟ ମାଛଟା କେମିତି କାଟୁଛି ଦେଖିବୁନି।
ହ୍ୟାଲୋ ହାଏ, ହ୍ୟାଲୋ ହାଏ।
ଠିଆ ହେଇକି ତୁ କରୁନୁ। Hello hi, hello hi.
ଆମର ସେକେଣ୍ଡ ଇଆନ୍ ସାର୍।
ଆରେ ତୁ ତ କ୍ୟାମେରା କରିକି ଆଣୁଛୁ।
ଟୁକୁନା ବଇଛନ୍ତି ଖାଲି, ମୋ ସଡ଼ୁ ଠିଆ ହେଇଛନ୍ତି।
ଆରେ ଏପଟେ ତୁ ଇଏ କର। ତ ସଡୁ କି?
ମୋର
କୋଉଠୁ ବାହାରିଲ ଦୁଇ ଜଣକୁ କି?
ଗୋଟେ ବୋଉ ସବୁ କାନୁର ଆଉ ଛାଡ଼ା ହଉ।
ଓଇ, ତୁ ଏପଟେ ଦେଖ, ତୁ ଠିଆ ହେଇକି ସେଠି ଦେଖ। ତୁ କ୍ୟାମେରା କରି ଜାଣିବୁ ନା? ହଁ, ସେମିତି ଦେଖ, ଦେଖୁଛୁ କେମିତି କାଟୁଛି, ସେପଟେ ଦେଖ। ଆରେ ମୋବାଇଲଟା ତୁ ଧରି ଜାଣୁନୁ ଆଉ କଣ କରିବୁ?
ମୁଁ ଧଇଲା ଆସି ଥରୁଛି ମୋବାଇଲଟା।
ମଦଟା ପିଇନୁ ବୋଲି ଥରୁଛି ସେଇଟା ମତେ ତୁ।
ମଦ ତ ଦଉଛନ୍ତି ଏମିତି ଖାଲି, ଶିଷ୍ୟ ନିଅ ପିଅ ଆଉ।
ଏମିତି ଏମିତି ଧର, ହଁ, ଏମିତି ଧର। ହଁ, କହୁନୁ ରଶ୍ମି ଭାଇ କାଟୁଛି ବୋଲି।
ରଶ୍ମି ଭାଇ ଆମର କାଟୁଛନ୍ତି, ସେ ତ ଏଇନୁ ନୂଆ ନୂଆ ଭଲ ପାଇବାରେ ଏଇନୁ ଅଛନ୍ତି ଆଉ।
ଏଣୁ ନା କେଣୁ?
ଏଇ ଦାନ୍ତର ଖାଲି ଦେଖେଇଦେଲେ ଆଜି ଭିଡ଼ିଓ କଲ୍ରେ ଓ ଓ।
ଏଠି ମାଛ ଭଜା ହଉଛି ନା ଏଠି ଭିଡ଼ିଓ କଲ୍ କଥା ହଉଛି?
ଆରେ ମାଛଟା କଣ ବଙ୍କା ହେଇଯିବ ପୁରା।
ଏଇ ଏଇଟା ଲମ୍ବା ଛାଣିଦେବା।
ଏମିତି କର, ଏମିତି କର, ହଁ, ଏମିତି ଦେଖେଇବୁ ଯେମିତି କାମ କରୁଛନ୍ତି ଭଳିଆ ସବୁ ଦେଖେଇବୁ।
ଏଇଟା ବାହାର କରିକି
ମାଛଟା କଟା ହଉଛି, ମାଛଟା କେମିତି କଟା ହଉଛି ତାକୁ ପାଖକୁ ଆଣିକି ଦେଖେଇବୁ ନା। ହଁ, ତୁ ଏମିତି କ'ଣ ପାଇଁ କରୁଛୁ ପାରିବୁ?
ମୋ ହାତ ଥରୁଛି।
କାଳିଆ କୋଉ ଏଟା କଣ୍ଟା
ଏମିତି କର ମୋବାଇଲ, ଏମିତି କର, ହଁ।
ଓ ପୁରା ବେସର କରିଦେଲେ ଖାଲି ଚାଖଣା ମାନେ ଖାଲି ଓ ଖାଲି ଅଲମଗା ଆଉ।
ରବେ। ଦେଖ।
ମୋବାଇଲଟା ଏମିତି କରୁନୁ।
ଯେ
ହଁ, ଦେଖିପାରୁଥିବେ ଆପଣମାନେ, ଆମର ରଶ୍ମି କଟାକଟି କରୁଛନ୍ତି।
ଦେଖିପାରୁଛନ୍ତି ଆମର ମାଛ, ଆମର ଗୋରୁ ଖାଲି କାଟୁଛନ୍ତି ଇଆଡ଼େ। ତାଙ୍କ ରୋଷେଇ ଏଇନୁ ହବ ଆଉ ଅଧଘଣ୍ଟା ପରେ ଆଜି। ଓ ସୁନା ଚେନ୍।
ଏପଟେ କିଛି ବାଲ୍ଟିରେ ମାଛ ଅଛନ୍ତି, ଦେଖଉନୁ। ଆଉ ମାଛ ଯେମିତି ଦେଖାଯିବ ସେମିତି ଦେଖା। କ୍ୟାମେରାଟାରେ ଦେଖିପାରୁନୁ କେତେ ମାଛ ଅଛନ୍ତି କେତେ ନାହିଁ। ତାପରେ ଏପଟେ ଦେଖା। ତୁ କ'ଣ ରିଲ୍ସ କରୁଛୁ? ତୁ ଇନଷ୍ଟାଗ୍ରାମ ରିଲ୍ସ ଛାଡ଼ିଛୁ। ଏପଟେ ଦେଖିପାରୁଛୁ।
ଆମର ଚଷମା।
ମାଛ ଛଟ ପଟ ହଉଛି।
ଛୋଟ ଛୋଟ ହଉଛି ଆମର ସୁନା ଚେନ୍।
ଆଚ୍ଛା।
ଆମର ଇଲିଶି ମାଛ ଇଏ। ମୋ ପପୁନ ସଡ଼ୁ, ସେକେଣ୍ଡ ସଡ଼ୁ ଆମର ବଇଛନ୍ତି।
ବଜେଇ ଗୋଟେ କମ୍ପୋନେଣ୍ଟ ଲାଷ୍ଟ।
ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ।
କରି ମତେ ପଖାଳ।
ଦେଖିପାରୁଥିବେ, ଆମର ଏବେ ରୋଷେଇ ଧୁଆ ଧୋଇ କରୁଛନ୍ତି।
ମୋ ଫଟୋ ଟିକେ ଦେଖଉନ, ଠିଆ ହେଇଛନ୍ତି ଟିକେ ଫଟୋ।
ଏଇଟା ଆମ ତାଙ୍କର ମଦୁଆ ଆଶିଷ ଠିଆ ହେଇଛନ୍ତି। ଦେଖିପାରୁଥିବେ, ବଙ୍କା ହେଇଗଲାଣି ପଛପଟେ। ଆମ ବଡ଼ ମାଛ ମାନେ ଧରାଧରିରେ ଅଛି। ଏଇଟା ହିଁ ବଡ଼ ମାଛଟା ଧରିଥିଲେ। ଏଇଟା ତା ମୁଣ୍ଡଟା ବଡ଼, 3 କେଜି କି 2 କେଜି ଖଣ୍ଡେ ହେଇଯିବ। କିନ୍ତୁ ଆମେ 5 ଜଣ ଲୋକ, ଖାଇକି ବଳିଯିବ। ଯୋଗା ଦେଖାଯାଏ ଆଜ୍ଞା।
ଯେତେ ହେଲେ ବାଡ଼ ଭଲ।
गाइस, आप देख सकते हैं, हम इसको लेकर एक छतुआ बनाएंगे। बिस्कुट को, बिस्कुट, पार्ले बिस्कुट, मेरे बिस्कुट और सेव और मुढ़ी को मिलाकर ग्राइंडर करेंगे अभी।
ଅଧା ହାଡ଼ କରିଦେ। ଧନିଆ ପାଉଡର।
ହେଇଗଲା, ମସଲା ପୁରା କମ୍ପ୍ଲିଟ୍।
ରସୁଣ ସେଠି, ଲଙ୍କା ଏଠି ନା ମତେ।
ମାଛ ପକାଇଲା ପୂର୍ବରୁ ଡାକିବ।
ଆରେ ସୋରିଷ ବାଟଣ ହେଇକି ଆଉ ସବୁଦିନ ନର୍ମାଲ କରନ୍ତି।